ସ୍ୱାମୀ ଶ୍ୱଶୁରଙ୍କ ସମ୍ମାନ ତଥା ଜୀବନ ପାଇଁ ନିଜ ବାପାଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଛି ଘର ଛାଡ଼ି ନିଜ ଜୀବନସାଥୀ ସହିତ ବିବାହ ବନ୍ଧନରେ ବାନ୍ଧିଥିବା ଜଣେ ନବବିବାହିତା ଝିଅ। ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ଆଉ ବିନା ଦୋଷରେ ମୋ ଶ୍ୱଶୁରଙ୍କୁ ନିର୍ଯାତନା ଦେବା ବନ୍ଦ କର, ନଚେତ୍ ମୁଁ ମୋ ସିନ୍ଦୁର ପାଇଁ ଯେକୌଣସି ସ୍ତରକୁ ଆଗେଇ ଯିବାକୁ ବାଧ୍ୟ ହେବି। ସେପଟେ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପୁଅଟିଏ ପାଇଁ ରାଜା ଝିଅକୁ ଭଲ ପାଇବା କ'ଣ ଭୁଲ? ବାମନ ହୋଇ ଚନ୍ଦ୍ର ଧରିବା କ'ଣ ପାପ? ଯଦି ହଁ, ତେବେ ମୋତେ ଦଣ୍ଡ ନ ଦେଇ ମୋ ରୁଗ୍ଣା ବାପାଙ୍କୁ ଯନ୍ତ୍ରଣା ଦେବା ଉଚିତ ପଦକ୍ଷେପ ନୁହେଁ ବୋଲି ଏକ ନବବିବାହିତା ନବ ଦମ୍ପତିଙ୍କ ଏକ କୋହଭରା ଚିତ୍ର, ଯାହା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଆଉ ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁଙ୍ଗମୁହଁ ଗାଁର ମନୋଜ କୁମାର ନାୟକଙ୍କ ଝିଅ ଚିନ୍ମୟୀ ପ୍ରାପ୍ତବୟସ୍କା ହେବା ପରେ ସେହି ଗାଁର ସୁଦର୍ଶନ ପାତ୍ରଙ୍କ ପୁଅ ମୃତ୍ୟୁଞ୍ଜୟ ପାତ୍ରଙ୍କୁ ଗତ 4 ତାରିଖରେ ନିଜ ଇଚ୍ଛାରେ ବିବାହ କରିଥିଲେ। ଆଉ ସେହିଦିନଠାରୁ ଆରମ୍ଭ ହୋଇଥିଲା ଉଭୟ ପରିବାରଙ୍କ ମଧ୍ୟରେ ମନାନ୍ତର। ଆଉ ନିଜ ବାପାଙ୍କ ଅଭିଯୋଗ କ୍ରମେ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖିଥିବା ଜାଣିବା ପରେ ସୋସିଆଲ ମିଡ଼ିଆରେ ସମସ୍ୟାର ସମାଧାନ ପାଇଁ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି ଉଭୟ ପତି ଓ ପତ୍ନୀ।
ମୋ ନାମ ହେଉଛି ଚିନ୍ମୟୀ ନାୟକ ଆଉ ମୋ ବୟସ ହେଉଛି 18+। ଆଉ ମୋ ବାପାଙ୍କ ନାମ ହେଉଛି ମନୋଜ କୁମାର ନାୟକ। ମୁଁ ସୁଙ୍ଗମୁହଁ ଗାଁରେ ବାସିନ୍ଦା। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ, ଯାହାକୁ କି ମୁଁ ଗତକାଲି ବିବାହ କରିଛି। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଦିନ ଆଗରୁ ଭଲ ପାଉଥିଲେ, କିନ୍ତୁ ଏଇ ଷ୍ଟେପ୍ ନେବାକୁ ମୋ ଘରେ ମୋତେ ବାଧ୍ୟ କଲେ। ମୁଁ କିଛି ଉପାୟ ନ ପାଇକି ଏଇଟା କରିଛି। ଲାଷ୍ଟରେ ସେମାନେ ଚାହୁଁଥିଲେ ମୁଁ ଅଲଗା ଜାଗାରେ ବାହା ହେଇଯାଏ ବୋଲି, କିନ୍ତୁ ମୁଁ ୟାଙ୍କ ବିନା ରହିପାରିବିନି ଯେହେତୁ, ତ ଶେଷରେ ମୁଁ ଏଇ ଷ୍ଟେପ୍ଟା ନେଲି। ଆଉ ଯଦି ବାପା ଆଉ ଭାଇ କି ମମି ଯିଏ ବି ମୋତେ ଶୁଣୁଛ, ତାହେଲେ ତମେ ମୋତେ ଏମିତି ହଇରାଣ କରନି। ମୁଁ ବହୁତ ଖୁସିରେ ଅଛି ଆଉ ରହିବି ବି। ମୁଁ ନିଜ ଇଚ୍ଛାରୁ ଏଠିକି ଆସିଛି ଆଉ ମୁଁ ଏମିତି ହିଁ ରହିବି ୟାଙ୍କ ପାଖରେ, ମୁଁ ଏଠୁ ଯାଇପାରିବିନି। ଆମର ବାହାଘର ସରିଯାଇଛି, ତ ସେଥିପାଇଁ ଆଉ ତମେମାନେ ଯେଉଁ ଚାହୁଁଛ ଆଉ ଥରେ ଆସିକି ବାହାଘର କରିବା ପାଇଁ, ସେଟା ହେଇପାରିବନି। ଆମ ବାହାଘର ସରିଯାଇଛି, ତ ଆଉ ମୁଁ ବାହା ହେଇପାରିବିନି କାହାକୁ କି ୟାଙ୍କୁ ବି ଛାଡ଼ିପାରିବିନି। ଆଉ ତମେ ଯେଉଁ ମୋ ଶ୍ୱଶୁରଙ୍କୁ ବାରମ୍ବାର ନେଇକି ହଇରାଣ କରୁଛ, ଯେ କାଲି ବି ନେଇଗଲ, ରାତି 12:30 1ଟା ବେଳେ ଛାଡ଼ିଲ, ଆଜି ବି ଏତେ ପର୍ଯ୍ୟନ୍ତ ଛାଡ଼ି ନାହଁ। ସେ ବୁଢ଼ା ଲୋକ, ତ ତାଙ୍କୁ ହଇରାଣ କରିବାର କିଛି ତାତ୍ପର୍ଯ୍ୟ ନାହିଁ। ତାଙ୍କର କିଛି ବି ଭୁଲ ନାହିଁ ଏଥିରେ, ସେ କିଛି ବି ଜାଣନ୍ତିନି, ଫାଷ୍ଟରୁ ହିଁ ସେ କିଛି ବି ଜାଣିନଥିଲେ। ଆଉ ଆମେ ଦୁଇ ଜଣ ଭୁଲ କରିଛେ, ତାଙ୍କୁ କେନେ ଏମିତି କରୁଛ, ତାଙ୍କୁ କାହିଁକି ଦଣ୍ଡ ଦେଉଛ? ତମର ଖୋଜିବାର ଅଛି ମୋତେ ଖୋଜିକି ପାଅ, ନହେଲେ ନାହିଁ ମୋ ସହିତ କଥା ହୁଅ। ମୁଁ ତମକୁ କହିସାରିଛି, ବହୁତ ଥର କହିନିନି ନାହିଁ ଯେ ଆଉ ମୁଁ ଏଠି ବହୁତ ଖୁସିରେ ଅଛି, ମୋତେ ଖୋଜନି। ତଥାପି ଯଦି ୟା ପରେ ବି ତମେ ନ ମାନ, ତାହେଲେ ମୁଁ ମୋ ଷ୍ଟେପ୍ ଆଗକୁ ନେବି ଆଉ ମୁଁ ଆଇନ ସାହାଯ୍ୟରେ ଯାହା କାରନାମା କରିବି।
ମୃତ୍ୟୁଞ୍ଜୟ ପାତ୍ର, ସଙ୍ଗମ ଗ୍ରାମର ବାସିନ୍ଦା। ମୋ ବାପାଙ୍କ ନାମ ସୁଦର୍ଶନ ପାତ୍ର ଏବଂ ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ ଏବଂ ଭଲ ପାଉଛୁ ଏବଂ ତାକୁ ଭଲ ପାଇବାର ସ୍ୱୀକୃତି ଦେଇ ମୁଁ କାଲି ବିବାହ କରିଛି। ମୁଁ ଆଜି ସୋସିଆଲ ମିଡ଼ିଆରେ ୟାଙ୍କର ବାପାକୁ ରିକ୍ୱେଷ୍ଟ କରୁଛି ଯେ ମୋ ବାପାଙ୍କୁ ସେଠି ଏମିତି ଟର୍ଚର କରନ୍ତୁ ନାହିଁ। ସେ ଏମିତିରେ ବହୁତ ହାର୍ଟ ପେସେଣ୍ଟ, ତାଙ୍କର କେତେବେଳେ କ'ଣ ହେଇଯିବ, ସେଥିରେ ତାଙ୍କର କିଛି ବି ଭୁଲ ନାହିଁ। ଆମେ ଦୁଇ ଜଣ ନିଜ ଇଚ୍ଛାରେ ନିଜ ନିଜ ଭଲ ପାଇବା ସ୍ୱୀକୃତି ଦେଇ ବିବାହ କରିଛୁ। ତେଣୁ ମୁଁ ହାତଯୋଡି ଅନୁରୋଧ କରୁଛି, ମୋ ବାପାଙ୍କୁ ସେମିତି ଟର୍ଚର କରନ୍ତୁ ନାହିଁ।
Bureau report, GTV Odia.